ଶାସକ ବିଜେଡି ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ବିଷୋଦଗାର କରିବାର 24 ଘଣ୍ଟା ନ ପୂରୁଣୁ ଆଜି ବିଜେପିକୁ କାଉଣ୍ଟର ଆଟାକ୍ କରିଛି ଛାତ୍ର ବିଜେଡି। ଶାରଦାଙ୍କ ଅଭିଯୋଗ ଥିଲା, ଗତ ଲଗାଣ ବର୍ଷାରେ ମାହାଙ୍ଗାର ଯେଉଁସବୁ ଅଞ୍ଚଳରେ ଲୋକେ ପ୍ରଭାବିତ ହୋଇଥିଲେ, ସେସବୁର ସଠିକ୍ ଆକଳନ ହୋଇନି ଏବଂ କ୍ଷତିଗ୍ରସ୍ତ ପରିବାର ପାଖରେ ସହାୟତା ପହଞ୍ଚାଇବାରେ ସରକାର ବିଫଳ ହୋଇଛନ୍ତି। ତେବେ ଏହାର ପାଲଟା ଜବାବ ରଖିଛି ଛାତ୍ର ବିଜେଡି। ଛାତ୍ର ବିଜେଡିର ନେତାମାନେ କହିଛନ୍ତି, ବିଜେପି ସରକାର ଜନବିରୋଧୀ ନୀତି ଆପଣାଇଛନ୍ତି। ଖାଇବା ତେଲ, ଡାଲିଠାରୁ ରୋଷେଇ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ଦର ଆକାଶଛୁଆଁ ହୋଇଛି। ଏସବୁ ଘଟଣାରୁ ନଜର ହଟାଇବାକୁ ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ ଶାରଦା ଜନମତକୁ ବିଭ୍ରାନ୍ତ କରୁଛନ୍ତି। ସେମାନେ ଆହୁରି କହିଛନ୍ତି ଯେ ଗତ ଲଗାଣ ବର୍ଷାରେ ମାହାଙ୍ଗା ବ୍ଲକରେ 1702 କଚ୍ଚା ଘର ଏବଂ 725 ଗୁହାଳ ଘର ନଷ୍ଟ ହୋଇଥିବା ସୂଚନା ରହିଛି। ପାଣିଘେରରେ ଥିବା ଗାଁଗୁଡ଼ିକରେ 283 କ୍ୱିଣ୍ଟାଲ ଚୁଡ଼ା, 28 କ୍ୱିଣ୍ଟାଲ ଗୁଡ଼ ଏବଂ ଚିନି, 226 କ୍ୱିଣ୍ଟାଲ ଗୋଖାଦ୍ୟ ବଣ୍ଟନ କରାଯାଇଛି। କେବଳ ସେତିକି ନୁହେଁ, ବର୍ଷା ପାଣିରେ ଥିବା ଗାଁରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପାଲଠାରୁ ପିଇବା ପାଣି, ମେଡିସିନଠାରୁ ଶୁଖିଲା ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିଛି। ଜଙ୍ଗଲ କ୍ଷୟକ୍ଷତିର ଆକଳନ ହୋଇଛି। ଜିଲ୍ଲା ପ୍ରଶାସନ ବିପନ୍ନ ପରିବାରକୁ ଆବଶ୍ୟକ ସହାୟତା ଦେଇସାରିଛି ଏବଂ ଫସଲ ନଷ୍ଟଜନିତ ଚୂଡ଼ାନ୍ତ ରିପୋର୍ଟ ଆସିଲେ କ୍ଷତି ଘଟିଥିବା ସମସ୍ତ ଚାଷୀଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ବିଜେଡି କହିଛି। ସେହି ଦୁର୍ଦ୍ଦିନ ସମୟରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ପ୍ରତିଟି ବିପନ୍ନ ପରିବାର ସୁବିଧା ଅସୁବିଧାରେ ମଧ୍ୟ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ବିପଦ ବେଳେ ଲୋକଙ୍କ ସହିତ ବିଜେପି ଆଦୌ ନଥିଲା। ଗୋବରୀକୁ ନଦୀର ମାନ୍ୟତା ଏବଂ ଗୋଦାବରୀକୁ ନଦୀର ମାନ୍ୟତା ଏବଂ ଚାଷୀକୁ କ୍ଷତିପୂରଣ ଦେବା ଦାବିରେ 6 ତାରିଖରେ ତହସିଲ ଘେରାଉ ପାଇଁ ଡାକରା ଦେବା ଘଟଣାକୁ ଶସ୍ତା ରାଜନୀତି ବୋଲି ଛାତ୍ର ବିଜେଡି ଅଭିଯୋଗ ଆଣିଛି। ଏହି ପ୍ରେସ୍ ମିଟ୍ରେ ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା, ଜିତାଂଶୁ ପରିଡ଼ା, ଦେବୀପ୍ରସାଦ ପଲେଇ, କ୍ଷମାସାଗର ଦାସ, ହିତେଶ ରାଉତ, ସୈୟଦ ମୁସ୍ତାକ ଅଲ୍ଲୀ, ବିସର୍ଜନ ଦାସ, ଶ୍ରୀନିବାସ ରାଉତ, ବିଶ୍ୱଜିତ ଜେନା, ମହିମାମୟ ନାୟକ, ହିମାଂଶୁ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Omkar TV.
Biju ଛାତ୍ର ଜନତା ଦଳ ମାହାଙ୍ଗା। ଆଜି ଆମର ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ହୋଇଥିବା ପ୍ରେସ୍ ମିଟ୍ରେ ବିଜେପି ନେତା ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟମୂଳକ। ସେପ୍ଟେମ୍ବର 12ରେ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ମାନ୍ୟବର ମନ୍ତ୍ରୀ ତଥା ଆମର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଲୋକମାନଙ୍କର ସମସ୍ତ ଭଲମନ୍ଦ କଥା ବୁଝିବା ନିମନ୍ତେ ଆମର ବ୍ଲକ ପ୍ରଶାସନ ତଥା ତହସିଲ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଓ କୃଷି ବିଭାଗକୁ ନିର୍ଦ୍ଦେଶ କ୍ରମେ ସମସ୍ତେ ଆସି, ସମସ୍ତ ପ୍ରଶାସନିକ ମାନେ ଆସି ଏରିଆରେ ବା ଗ୍ରାମାଞ୍ଚଳରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଥିଲେ।